ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣ 2019, ଜାଣନ୍ତୁ ଚନ୍ଦ୍ରଗ୍ରହଣ ସହ ଜଡ଼ିତ କିଛି କଥା। ତ ଆପଣମାନେ ଆଜିର ଭିଡ଼ିଓରେ ଚନ୍ଦ୍ରଗ୍ରହଣ ସହ ଜଡ଼ିତ କିଛି କଥା ବିଷୟରେ ଜାଣିପାରିବେ, ଯାହାକି ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। ତ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ଏପର୍ଯ୍ୟନ୍ତ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣ 16 ଜୁଲାଇ 17 ଜୁଲାଇ ମଧ୍ୟରେ, ଅର୍ଥାତ୍ ମଙ୍ଗଳବାର ରାତି 1 ଘଣ୍ଟା 32 ମିନିଟରେ ଆରମ୍ଭ ହେବ ଏବଂ 4 ଘଣ୍ଟା 30 ମିନିଟରେ ଶେଷ ହେବ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ଆଷାଢ଼ ଶୁକ୍ଳ ପୂର୍ଣ୍ଣିମା ଉତ୍ତରାଷାଢ଼ା ନକ୍ଷତ୍ରରେ ଲାଗିବ। ଏହି ଚନ୍ଦ୍ରଗ୍ରହଣକୁ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ କୁହାଯିବ। ଏହି ଚନ୍ଦ୍ରଗ୍ରହଣ ଆରମ୍ଭରୁ ଭାରତର ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିବ, କିନ୍ତୁ ଦେଶର ଉତ୍ତର ପଶ୍ଚିମ ଭାଗରେ କମ୍ ଦେଖାଯିବ। ଅଧିକତଃ ଗ୍ରହଣ ରାତି 3ଟାରେ ଦେଖିବାକୁ ମିଳିବ। ଭାରତ ବ୍ୟତୀତ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଆଖପାଖ ଦେଶରେ ଏହା ଦେଖିବାକୁ ମିଳିବ। ଖଗୋଳ ବିଜ୍ଞାନ ମୁତାବକ ଚନ୍ଦ୍ରମା, ପୃଥିବୀ ଏବଂ ସୂର୍ଯ୍ୟ ଯେତେବେଳେ ସିଧାରେ ରହିଥାନ୍ତି, ସେତେବେଳେ ଏହି ଗ୍ରହଣ ହୋଇଥାଏ। ଯଦି ଆମେ କହିବା ଚନ୍ଦ୍ରଗ୍ରହଣ ବିଷୟରେ, ତେବେ ସୂର୍ଯ୍ୟ ଏବଂ ଚନ୍ଦ୍ର ମଝିରେ ପୃଥିବୀ ଆସିଯାଇଥାଏ ଏବଂ ଚନ୍ଦ୍ରମାଙ୍କ ଉପରେ ପୃଥିବୀର ଛାଇ ପଡ଼ିଥାଏ। ଏହି ସ୍ଥିତିରେ ଚନ୍ଦ୍ରଗ୍ରହଣ ହୋଇଥାଏ। ପୂର୍ଣ୍ଣିମା ରାତିରେ ଚନ୍ଦ୍ରମା ସମ୍ପୂର୍ଣ୍ଣ ଭାବେ ଗୋଲାକାର ଦେଖାଯିବା ଉଚିତ, କିନ୍ତୁ ବେଳେବେଳେ ଏଥିରେ ପୃଥିବୀର ଛାଇ ପଡ଼ିଯାଇଥାଏ। ବେଳେବେଳେ ଏହି ଛାଇ ଚନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବେ ଢାଙ୍କି ରଖିଥାଏ। ପ୍ରଥମ ସ୍ଥିତିକୁ ଚନ୍ଦ୍ର ଅଂଶ ଗ୍ରହଣ କିମ୍ବା ଖଣ୍ଡ ଗ୍ରହଣ କୁହାଯାଏ। ଦ୍ୱିତୀୟ ସ୍ଥିତିକୁ ଚନ୍ଦ୍ରଗ୍ରହଣ ଅଥବା ଖଗ୍ରାସ କୁହାଯାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଚନ୍ଦ୍ରଗ୍ରହଣ ସହ ଜଡ଼ିତ କିଛି କଥା, ଯାହାକି ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର ଥିଲା। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.